ମହୁଲ ଝାରେ ବରଷିଲା ପାଣି, ମହୁଲ ଝାରେ ବରଷିଲା ପାଣି, ମହୁଲ ଝାରେ ବରଷିଲା ପାଣି, ମହୁଲ ଝାରେ ବରଷିଲା ପାଣି। ମନ ମାରି ବସି କାନ୍ଦୁଛେ ନନି, ମନ ମାରି ବସି କାନ୍ଦୁଛେ ନନି, ତୋର କଥା ଯେତେ କରି ଗଲେ। ମନ ମାରି ବସି କାନ୍ଦୁଛେ ନନି, ତୋର କଥା ଯେତେ କରି ଗଲେ, ପାଇଗଲା ଝାଇ ଫୁଲେ ଗଲେ। ମହୁଲ ଝାରେ ବରଷିଲା ପାଣି, ମହୁଲ ଝାରେ ବରଷିଲା ପାଣି, ମହୁଲ ଝାରେ।
ଆଉ ଏଇଟା ମୋର୍ ଭାଇ ସାଙ୍ଗେ ମୁଇଁ ବାଇକ୍ରେ ଯାଉଛେଁ ଘରକେ। ପ୍ରୋଗ୍ରାମଟା ତ ନି ସରିଥିଲା, 7, 7:30 ହେଇଗଲା ସରୁନ୍ ସରୁନ୍। ଆଉ ଏଇଟା ମୁଇଁ ଟିକେ ଜଲ୍ଦି ପଲେଇ ଆଇଲି। ଆଉ ଏଇଟା ଟିକେ ଟିକେ ଝିପିର୍ ଝିପିର୍ ବର୍ଷା ହଉଥିଲା, ବହୁତ ହି ଭଲ୍ ଲାଗୁଥିଲା। ପାର୍କଟା ବହୁତ ବଢ଼ିଆ କରିଥିଲା। ଆଉ ଏନ୍ତା ପାର୍କରେ ବି ବୁଲବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆଉ ତାପରେ ଏଇଟା ମୁଇଁ ବାଇକ୍ରେ ଯାଉଛେଁ ମୋର୍ ଭାଇ ସାଙ୍ଗେ, ସାନ ଭାଇ ସାଙ୍ଗେ। ଆଉ ଏଇଟା ମୁଇଁ ପଲେଇ ଆସିଲିନ ଘର୍ ପାଖ ପାଖ। ଆଉ ତାପରେ ଏଇଟା ମୁଇଁ ଯେନ୍ NKKରେ ଯେନ୍ ପ୍ରୋଗ୍ରାମଟା ହଉଥିଲା, ସେଇଟା ଟ୍ରେକର୍ ଷ୍ଟାଣ୍ଡ, ସେ ଜାଗାରେ ଏଇଟା ପ୍ରୋଗ୍ରାମଟା ହଉଥିଲା। ଆଉ ଏଇଟା ଟିକେ ଟିକେ ବର୍ଷା ବି ହଉଥିଲା ଯେ ବହୁତ ଭଲ୍ ଲାଗୁଥିଲା, ବହୁତ ବଢ଼ିଆ ପବନ ବି ଦଉଥିଲା। ଆଉ ବିଲାସ ତ ସେନ୍ ପ୍ରୋଗ୍ରାମ ନେ ଥିଲାନ, ଆଉ ସେ ଘରକେ ନି ଆସିଥିଲା, ଟିକେ ଛାଡ଼ିକରି ମୁଇଁ ଯିବି କହିକିରି କହେଲା। ବଏଲେ ମୁଇଁ ହଁ କହିକିରି କହିଲି। ଆଉ ଏଇଟା ମୋର୍ ଭାଇ ସାଙ୍ଗେ ମୁଇଁ ଯାଉଛେଁ। ଆଉ ଏଇଟା ଟିକେ ଫ୍ରେଶ୍ ହେଇଯିବି, ଆଉ ତାପରେ ମୋର୍ ଚାଚା ଘର୍ ମାନକେ ଟିକେ ଟିକେ ବୁଲିଯିବି। ଟାଇମ୍ ତ ନିନ, କାଁ ହେଲା ଯେ ମୁଇଁ ଫେର୍ ସକାଲେ ମତେ ଆଇବାର୍ ଅଛେ, ସେଥିର୍ଲାଗି ମୁଇଁ ଯିସି ଟିକେ ସମସ୍ତଙ୍କ ଘର୍ ଟିକେ ଟିକେ ଭେଟ୍ ପଡ଼ିଯିବି କହିକିରି କହିଲି। ଆଉ ତାପରେ ଫ୍ରେଶ୍ ହେଇଗଲି। ଆଉ ତାପରେ ଏଇଟା ମୋର୍ ସାଙ୍ଗର ଏଇଟା ଦୁକାନ ଏ, ମନୀଷ ଅଗ୍ରୱାଲ। ଆଉ ଏଇଟା ସେ ସବୁ ଏନ୍ତା ଜିନିଷ୍ ମାନେ ବିକ୍ସି, ମେସିନ୍ ମାନେ ସବୁ ଏନ୍ତା ଇଲେକ୍ଟ୍ରିକ୍ ସାମାନ ମାନେ ସବୁ ଜିନିଷ୍ କିଛି ତାର୍ ଦୁକାନେ ବିକ୍ସି। ଆଉ ମୋର୍ କ୍ଲାସମେଟ୍ଟା, ଛୁଆ ବେଲୁ ହିଁ ଆମେ ଏକା ସାଙ୍ଗେ ପଢ଼ୁଥିନୁ, ତାର୍ ନାଁ ହଉଛେ ମନୀଷ ଅଗ୍ରୱାଲ। ଆଉ ତାର୍ ଦୁକାନଟା ହଉଛେ ରିଜେଣ୍ଟ ମାର୍କେଟ, ସେ ଜାଗାରେ ଠିକ୍ ଛକେ ଛକେ ହିଁ ତାର୍ ଦୁକାନଟା ଅଛେ। ଆଉ ତାପରେ ଏଇଟା ମୁଇଁ ତାର୍ ଦୁକାନକେ ଆଇଲି। ଆଉ ତାପରେ ମୁଇଁ ତାକେ କହିଲି ଟିକେ ଟାଟା କର କହିକିରି କହିଲି ବୋଲେ କଲା, ହସିଦେଲା। ଆଉ କେବେ ଆଇଲୁ କହିକିରି କହିଲା, ଆଏଜ୍ ଆଇଲି, ଫେର୍ ରହିବୁ କି ପଲାବୁ କହିଲା ଯେ ହଁ, ମୁଇଁ କାଲି ସକାଲେ ପାଇଲେ ଫେର୍ ପଲାବି କହିକିରି କହିଲି। ଆଉ ତାପରେ ସେନୁ ବି ବାହାରି ଗଲି। ଆଉ ତାପରେ ଏଇଟା ମୁଇଁ ମୋର୍ ମା ଘରକେ ଯାଉଛେଁ। ଆଉ ଏଇଟା ମୁସଲମାନ ପଡ଼ା ଏ, ଆଉ ମୁସଲମାନ ପଡ଼ା ବି କହେସନ୍ ଆଉ ସୁନାରୀ ପଡ଼ା ବି କହେସନ୍ ଇ ଜାଗାକେ। ଆଉ ତାପରେ ଏଇଟା ମସଜିଦ୍, ଦେଖୁନ୍ କେତେ ବଡ଼ ମସଜିଦଟେ ଅଛେ। ଆଉ ତାପରେ ଏଇଟା ମୁଇଁ ଯାଉଛେଁ ଘରକେ, ଚାଲି ଚାଲି ଯାଉଥିଲି ମୁଇଁ, ବାଇକ୍ରୁ ଉତରି ଦେଇଥିଲି। ଆଉ ତାପରେ ଏଇଟା ମୋର୍ ମା, ମୁଇଁ ଆଉ ମୋର୍ ଭାଇର ଝି ପ୍ରାଚୀ, ହେନ୍ତା କରିକିରି ଯାଉଥିନୁ ଚାଲି ଚାଲି। ଆଉ ବାଇକ୍ରେ ଗଲେ ତ ସବୁ ଜିନିଷ୍ ଦେଖେଇ ନି ହୁଏ, ହେଥିର୍ଲାଗି ମୁଇଁ ଏନ୍ତା ଟିକେ ଭଲ୍ କରି ଦେଖାବି, ଚାଲିକରି ଯିମା କହିକିରି କହିଲି। ଆଉ ଏଇଟା ମୁଇଁ ପଲେଇ ଆଇଲିନ ମୋର୍ ମା ଘରକେ। ଆଉ ଏଇଟା ରାସ୍ତାକେ ପୁରା ପଲେଇ ଆଇଲିନ, ଏଇଟା ଗେଟ୍କେ ପୁରା ପଲେଇ ଆଇଲି। ଆଉ ତାପରେ ଏଇଟା ମୁଇଁ ଗେଟ୍ଟା ଖୋଲିଲି, ଆଉ ଏଇଟା ଭିତରକେ ଢୁକୁଛେ ମୁଇଁ। ଆଉ ଏଇଟା ସମସ୍ତେ ଘରେ ଅଛନ୍। ସମସ୍ତେ କହିଲେ ଛୁଆ ପିଲାମାନେ ତ ଭିତରେ ଥିଲେ, କବାଟକେ ଖଡ଼ଖଡ଼ଉଥିଲେ ଯେ ନି ଖୋଲୁଥିଲେ। ଆଉ ଏଇଟା ଭିତରେ ବସିକିରି ସେମାନେ ଟିଭି ଦେଖୁଥିଲା, କିଏ ଗେମ୍ ଖେଲୁଥିଲା, କିଏ କାଣା ଖାଉଥିଲା, ହେନ୍ତା ହିଁ କରୁଥିଲେ। ଛୁଆମାନେ ତ ହେନ୍ତା ହିଁ କରସନ୍। ଆଉ ତାପରେ ଏଇଟା ମୁଇଁ ଚପଲ ଖୋଲିଲି, ଆଉ ଏଇଟା ଭିତରକେ ଢୁକଲି। ଆଉ ତାପରେ ଏଇଟା ମୁଇଁ ମୋର୍ ଭାଇର ପୁଅ ଏ, ତ ତାର୍ ନାଁ ଗଲୁ ଏ। ଆଉ ଦେଖିକରି ଦୌଡ଼ିକିରି ପଲାଲା। ଆଉ ଏଇଟା ପ୍ରିନ୍ସ ଏ। ଆଉ ଏଇଟା ଟିଭି ଚାଲୁଥିଲା, ଏମାନେ ଦେଖୁଥିଲେ। ଆଉ ଏଇଟା ଫେର୍ ମୁଇଁ ଉପରକେ ଆଇଲି। ଆଉ ତାପରେ ଉପରକେ ଆଇଲି ବେଲେ ମୋର୍ ବୋହୂ ଆଉ ମୋର୍ ଭାଇ ସେ ଭିତରେ ଥିଲେ, କାଣା ତାଙ୍କର ରନ୍ଧା ଘରେ କରୁଥିଲେ। ଆଉ ଏଇଟା ମୋର୍ ଦାଦାର ଝିଅ ପ୍ରିୟାଂଶୀ, ସେ କାଣା ଖାଉଥିଲା। ଆଉ ତାପରେ ଏଇଟା ମୁଇଁ କହିଲି ଯେ ତୁମେମାନେ ବସ ଠିକ୍ ସେ, ଆଉ ଉତ୍ପାତ କାଁ ହେଲା ଯେ ହଉଛ କହିକିରି କହିଲି। ବେଲେ ଛୁଆମାନେ ତ ହେନ୍ତେ ଉତ୍ପାତ ହଉଥିସନ୍ ନ।
ହାଏ, ହ୍ୟାପି ସମ୍ବଲପୁରୀ ଦିନ।
ହାଏ, ଜୁହାର। ଆଜ୍ ହଉଛେ ସମ୍ବଲପୁରୀ ଡେ, 1 ଅଗଷ୍ଟ। କହ।
ଜୁହାର। ଆଜ୍ ହଉଛେ ସମ୍ବଲପୁରୀ ଦିନ, ଅଗଷ୍ଟ 1, ଆମର ସଂସ୍କୃତି, ଆମର ଟେକ୍, ସମ୍ବଲପୁରୀ ଦିନ ଅଗଷ୍ଟ 1।
ଆମର ଭାଷା।
ଆମେ ସମ୍ବଲପୁରୀ ଦିନକେ ପାଳନ କର୍ମା ଘରେ ରହିକିରି, କାହିଁକି ଏଛେନ୍ କୋରୋନା ଟାଇମ୍ ଚଲୁଛେ, କୋଭିଡ ଗାଇଡଲାଇନ କେ ମାନିକିରି ଆମେ ଘରେ ସମସ୍ତେ ରହିକିରି ସମ୍ବଲପୁରୀ ଦିନ ମାନମା।
ସମ୍ବଲପୁରୀ
ଖାଏମା, ସମ୍ବଲପୁରୀ ପିନ୍ଧମା, ସମ୍ବଲପୁରୀ ଗାଏମା, ସମ୍ବଲପୁରୀ ନାଚମା।
ଆଉ ସମ୍ବଲପୁରୀ ବେଡସିଟ୍ ବି ଦସାମା।
ଜୟ ମା ସମଲେଇ।
ଇଟା ମୋର୍ ଦାଦାର ପୁଅ ଏ, ତାର୍ ନାଁ ହଉଛେ କ୍ରିସ୍। ଆଉ ସେଟା ମୋର୍ ଭାଇର ପୁଅ ଏ, ପ୍ରିନ୍ସ ତାର୍ ନାଁ। ଆଉ ସେଟା ବି ମୋର୍ ଦାଦାର ଝିଅ ଏ, ତାର୍ ନାଁ ପ୍ରିୟାଂଶୀ।
ଆଉ ଏଇଟା ପ୍ରିନ୍ସ ଗେମ୍ ଖେଲୁଥିଲା। ଏଇଟା ମୋର୍ ବା ବସେଇଛନ୍। ଏଇଟା ଫିର୍ ଗଲୁ ବି ଗୋଟେ ମୋବାଇଲ ଧରିଛେ। ଏଇଟା ମୋର୍ ମା। ଆଉ ଫେର୍ ସେ ମୋର୍ ବୋହୂ ପାସ୍କେ ପଲେଇଗଲା ପ୍ରିୟାଂଶୀ। ଏଇଟା ମୋର୍ ଆଉ ଗୋଟେ ମା, ଦୁଇଟା ମା ବସିଛନ୍। ଆଉ ତାପରେ ଏଇଟା ମୋର୍ ବୋହୂ, ତାଙ୍କର୍ ନାଁ ହଉଛେ ଅନିତା ପାଣ୍ଡେ, ସେ ଟିଚର୍ ଆନ୍। ଆଉ ସେ ପଛଆଡ଼େ ବସିଛନ୍ଟା ତାଙ୍କର୍ ନାଁ କାମିନୀ, ସେ ହାଉସ୍ ୱାଇଫ୍ ଆନ୍। ଆଉ ତାପରେ ଏଇଟା ମୋର୍ ବଡ଼ ମା ଘରକେ ଆସ୍ଲୁ। ଆମର୍ ବଡ଼ ମା ଘର୍ ବି ହେନ ପାଖେ ହିଁ ଅଛେ, ଲାଗିକରି ଅଛେ। ଆଉ ଚାଲ ସମସ୍ତେ ଯିମା, ଭେଟ୍ ଭାଟା ହେଇବା କରି ଆଇମା କହିକିରି କହିଲି ବେଲେ ହଁ ଚାଲ ଯିମା କହିକିରି କହିଲେ। ଆଉ ଏଇଟା ଆମେ ଆଇଲୁ, ମୋର୍ ବୋହୂ, ମୋର୍ ଭାଇବ ଆଉ ମୋର୍ ମା ଆଉ ମୋର୍ ଭାଇର ଝି। ଏଇଟା ମୋର୍ ବଡ଼ ମାର୍ ଝି ହସୁଛେ ଆଉ କହୁଛେ, କେତେ ଦିନ ରହିବୁ, କେବେ ତ ନି ଆସୁ କହିକିରି। ବେଲେ ହଁ, ଦିନକ ଲାଗି ଆସିଛେ, କାଲି ସକାଲୁ ପଲାବି କହିକିରି କହିଲି। ଆଉ ଏଇଟା ମୋର୍ ବୋହୂ ଆଉ ଭାଇବ ମଝିରେ ବସିଛନ୍, ସେଟା ବି ଗୋଟେ ବୋହୂ ଲାଗବେ। ଆଉ ତାପରେ ଏଇଟା ପ୍ରିୟାଂଶୀ ବି ଇଆଡ଼େ ସିଆଡ଼େ ହଉଥିଲା, ପ୍ରାଚୀ ବି ଇଆଡ଼େ ସିଆଡ଼େ ହଉଥିଲା, ସେ ବଡ଼ ମାର୍ ଝି ବି ବସିଥିଲା ଏଇଟା। ଆଉ ଏଇଟା ଉପରକେ ସମସ୍ତେ ଆଇଲୁ। ଆଉ ଏଇଟା ମୋର୍ ଫୁଫୁ ଲାଗ୍ବା, ଆଉ ସାଇଡ଼୍ରେ ମୋର୍ ବଡ଼ ମା, ମଝିରେ ମା, ଆଉ ଏଇଟା ସମସ୍ତେ ବସିଛନ୍। ଆଉ ତାପରେ ଏଇଟା ମୁଇଁ କହିଲି ଯେ ଆଉ ତାପରେ ଦେଖ, ଆଉ ତାପରେ ମୁଇଁ ହେନ୍ତେ ତ ଜଲ୍ଦି ପଲାବି, ଆଉ ତ ରହେନି କହିକିରି କହିଲି। ବେଲେ ଏଇଟା ଆଇସୁ ଯେ ରହୁନି କହିକିରି ମନ ଦୁଃଖ କରୁଥିଲେ ସମସ୍ତେ। ଆଉ ଏଇଟା ବୋହୂ ସେ ଆର ବୋହୂକେ ଟିକେ ହାଏ କର କହିକିରି କହିଲେ ବେଲେ ସେ କଲେ। ଆଉ ତାପରେ ମୋର୍ ବଡ଼ ମାର୍ ଝି ବି ଏଇଟା ହାଏ କରୁଛେ। ଆଉ ତାପରେ ଏଇଟା ମୁଁ ମୋର୍ ଫୁଫୁ ବି ହାଏ କରୁଛେ, ମୋର୍ ମା ଆଉ ମୋର୍ ବଡ଼ ମା ଏଇଟା ତିନି ଜଣ ବସିଥିଲେ। ଆଉ ଏଇଟା ହାଏ ଟିକେ କର କହିକିରି କହିଲେ ବେଲେ ତିନି ଜଣ ଏଇଟା ହାଏ କଲେ। ଆଉ ତାପରେ ମୋର୍ ବଡ଼ ମା ଏଇଟା କେତେ ଦିନୁ ଭେଟ ପଡ଼ିଥିଲେ ହେଲେ କହୁଥିଲେ, ବହୁତ ଦିନୁ ଭେଟ ପଡ଼ିଛୁଁ କହିକିରି କହୁଥାନ୍। ଆଉ ତାପରେ ଏଇଟା ମୋର୍ 4 ନମ୍ବର ଚାଚୀ ଘର ଆସିଲି। ଏଇଟା ମୋର୍ 4 ନମ୍ବର ଚାଚୀ ଆନ୍। ଆଉ ତାପରେ ଏଇଟା ରାତିକା 7:30 ହେଇଯାଇଥିଲାନ। ଆଉ ଏଇଟା ମୋର୍ ଭାଇ ଏ ସାନଟା। ଆଉ ଏଇଟା ମୋର୍ ଆଉ ଗୋଟେ ଭାଇର ଝିଅ, ତାର୍ ନାଁ ହଉଛେ ସାଚୀ। ଆଉ ତ ପ୍ରାଚୀ ତ ଇଆଡ଼େ ସିଆଡ଼େ ଖାଲି ହଉଥାଏ। ଆଉ ତ ଏତେ ବଦମାସ ହେସି, ଲେକିନ୍ ଚୁପଚାପ ବି ଥିସି ଆଉ ବଦମାସି ବି ବହୁତ ହେସି। ଆଉ ପ୍ରାଚୀ ତ ଇଆଡ଼େ ସିଆଡ଼େ ହଉଥାଏ ନ, ଗେମ୍ଟା ଖେଲୁଥିଲା, ଦେଖୁଥିଲା ମୋବାଇଲ। ଆଉ ବିଲାସ ବି ତାକେ କହୁଥିଲା, ଚୁପଚାପ କରି ବସ୍ କହିକିରି କହୁଥିଲା। ବିଲାସ ବି ଟିକେ ହାଏ କରୁଛେ। ଆଉ ତାପରେ ଏଇଟା ହେନ୍ତେ ମା ଘରକେ ଗଲେ ବହୁତ ହି ଖୁସି ଲାଗ୍ସି, ଆଉ ବହୁତ ଦିନ ଗଲେ ତ ଆହୁରି ଖୁସି ଲାଗ୍ସି। ଏଇଟା ମୋର୍ ଭାଇର ଝିଏ, ସେ ହେନ୍ତା ତା ହାତକେ ଚୁହୁଥିସି ସବୁବେଲେ, ତ ଯେତ୍କି ବାହାର କରିଥିଲେ ଫେର୍ ଛୁଉଥିସି ହେନ୍ତା। ଆଉ ଏଇଟା ମୋର୍ ସାନ ଭାଇ ଏ, ସେ ବି ଟିକେ ହାଏ କରିଦେଲା। ଆଉ ତାପରେ ଏଇଟା ସମସ୍ତେ ବସିକିରି ବହୁତ ହି ମଜା ଲାଗଲା, ବହୁତ ଭଲ ଲାଗଲା। ଆଉ ତାପରେ ଏଇଟା ମୁଇଁ ବସି ବସା ସାରିଲୁ। ତାପରେ ମୁଁ ଶୁଭମକେ କହିଲି, ତୁଇ ବି ଆ ବସ୍ ଟିକେ କହିଲି। ଆଉ ତାଙ୍କେ ତ ଚିହ୍ନିଥିବେ, ସେଟା ତାର୍ ନାଁ ହଉଛେ ସୁମିତ ନାୟକ। ଆଉ ମୋର୍ ଭିଡ଼ିଓଟା କେନ୍ତା ଲାଗଲା ମୋତେ କମେଣ୍ଟ ସେକ୍ସନରେ ଯାଇକିରି କମେଣ୍ଟ କରିବେ। ଆଉ ମୋର୍ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍, ସବସ୍କ୍ରାଇବ୍ କରବାକେ ଭୁଲବେ ନାହିଁ। ପ୍ଲିଜ୍ ମୋତେ like, comment, subscribe and share ନିଶ୍ଚୟ କରିବେ। Okay, bye.